ରାତି ସାରା ଚେଇଁକି ରହିବ ତ ଦେହ ଖରାପ ହେଇଯିବ। ବାହାରେ ବହୁତ ଅନ୍ଧାର ମା, ତମେ ଭିତରକୁ ଆସି ଶୋଇପଡ଼। ରାତି 3:30 ହେଲାଣି ମା, ଏଥର ଭିତରକୁ ଆସ।
ମତେ ନିଦ ଆସୁନି। ଯଦି ବି ଆସୁଛି ତାହେଲେ ମୁଁ ଶୋଇପାରୁନି। ମୁଁ ମୋ ଜୀବନରେ ବହୁତ କିଛି ହରେଇ ଦେଇଛି ଦୀପକ, ସବୁ କିଛି ହରେଇ ଦେଇଛି।
ମା, ସବୁ ଠିକ୍ ହେଇଯିବ, ମୁଁ କହୁଛି ନା, ସବୁ ଠିକ୍ ହେଇଯିବ। ମୁଁ ତମ ସାଙ୍ଗରେ ଅଛି ମା, ଆଉ ତମେ ମୋ ସାଙ୍ଗରେ ଅଛ।
ଗୋଟେ ବଦମାସ ଲୋକ ପାଇଁ ଆମେ ଆମ ଜୀବନର ସବୁ କିଛି ହରେଇ ଦେଇଛୁ ଦୀପକ। ମୁଁ ଯେତେବେଳେ ତା କଥା ଭାବୁଛି ମୋ ରକ୍ତ ଗରମ ହେଇଯାଉଛି ଦୀପକ, ରକ୍ତ ଗରମ ହେଇଯାଉଛି।
ଆମ ସମସ୍ତଙ୍କ ଉପରେ ଈଶ୍ୱର ଅଛନ୍ତି। ଯିଏ ବି ଅନ୍ୟାୟ କରିବ ତାକୁ ତ ଶିକ୍ଷା ମିଳିବ ମା, ନିଶ୍ଚିତ ମିଳିବ।
ସେ ବଦମାସ ରାଜଶେଖର ଆମ ସହିତ ଯାହା କରିଛି ତୁ କଣ ଭୁଲିଗଲୁ ଦୀପକ? ତୁ କଣ ଭୁଲିଗଲୁ?
ମୁଁ କେମିତି ଭୁଲି ପାରିବି ମା ସେ ଘଟଣାକୁ? ମୁଁ କେମିତି ଭୁଲି ପାରିବି? କେମିତି ଭୁଲିବି? ମୁଁ ପ୍ରତିଶୋଧ ନେଲା ପରେ ହିଁ ଯାଇ ସେ ଘଟଣାକୁ ଭୁଲି ପାରିବି ମା।
କ'ଣ ହେଲା ଦୀପକ, ମନ ଦୁଃଖ ହଉଛି? ଏଇ ଦୁଃଖକୁ ଆଉ କେତେ ବର୍ଷ ତୁ ସହିବୁ ବୋଲି ଭାବୁଛୁ? ସେ ରାଜଶେଖରର ବଦଲା ନେଲା ପରେ, ତାକୁ ଟିକ୍ ଟିକ୍ କରି ହାଣିଦେଲା ପରେ, ତା ପରଠୁ ତୋ ମନର ଦୁଃଖ, ମୋ ମନର କଷ୍ଟ ଦୂର ହେଇଯିବ। ସେ ବଦମାସ ରାଜଶେଖର ତୋ ବାପାର ଯୋଉ ଫଟୋ ନେଇଛି ସେଇ ଡ୍ର ଭିତରେ ରଖିଛି। ସେଇ ଫଟୋରୁ ତା ଫଟୋକୁ କାଟି ଅଲଗା ନେଇଯା। ସେଇ ଫଟୋକୁ ନେଇକି ତୋ ଷ୍ଟୁଡିଓରେ ତୋ ଆଖି ସାମ୍ନାରେ ଲଗେଇବୁ। ଯେତେବେଳେ ତୁ ସେଇ ଫଟୋକୁ ଦେଖିବୁ, ତାକୁ ବଦଲା ନେବା ପାଇଁ ତୋ ମନରେ ସବୁବେଳେ ଜଳି ଉଠୁଥିବ। ସେଇଟା ଗୋଟେ ରୋଗ ଭଳିଆ ହେଇଯିବା ଦରକାର, ବୁଝିଗଲୁ ତୁ? ଯେତେ ଜଲ୍ଦି ହବ ସେଇ ରାଜଶେଖରକୁ ଏଇ ଦୁନିଆରୁ ହଟେଇ ଦେ। ସେ ଖବରଟା ତୁ ମତେ ଶୁଣେଇବୁ।
ତମେ ଆରାମରେ ଶୋଇପଡ଼ ମା। ଏ ରାଜଶେଖରର ଆସନ୍ତା ଚାଲ ମୁଁ ନିଶ୍ଚିତ ଖତମ କରିଦେବି, ଆଉ ସେ ଖବର ତମକୁ ବହୁତ ଜଲ୍ଦି ମିଳିଯିବ ମା। ତମେ ଆରାମରେ ଶୋଇପଡ଼। ହଁ, ଠିକ୍ ଅଛି ସାର୍। ହଁ, କରିପାରିବୁ ସାର୍। ଠିକ୍ ଅଛି ସାର୍।
Hello sir.
କୁହନ୍ତୁ ମ୍ୟାଡ଼ାମ୍।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋକୁ ଆପଣ କଲର୍ କରି ଦେଇପାରିବେ?
ହଁ, ନିଶ୍ଚିତ କରିପାରିବୁ। ଫଟୋ ଆଣିଛନ୍ତି?
ହଁ, ଆଣିଛି ସାର୍।
ହଁ, ଦିଅନ୍ତୁ।
ଏଇ ନିଅନ୍ତୁ।
ସରି, ମୋତେ ଆପଣ ଭୁଲ ବୁଝିବେନି, ଆପଣଙ୍କୁ ମୁଁ ଆଗରୁ କେବେ ତ ଏଠି ଦେଖିନି।
ଆପଣ ଜମା ବି ମୋତେ ଦେଖିନଥିବେ, କାହିଁକି ନା କାଲି ସକାଳେ ହିଁ ଆମେ ଏଠିକି ଆସିଛୁ।
ଆଚ୍ଛା, ଏମିତି।
ଆଜ୍ଞା ହଁ ସାର୍, କାହିଁକି ନା ଆମେ ହେଉଛୁ ଏଇ ଗାଁର ସାର୍। ମୁଁ ଯେତେବେଳେ 6 ବର୍ଷର ଥିଲି, ସେତେବେଳେ ଆମେ ଗାଁ ଛାଡ଼ିକି ଚାଲି ଯାଇଥିଲୁ। ତୋର 18 ବର୍ଷ ପରେ ହିଁ ଏ ଗାଁକୁ ପୁଣି ଚାଲି ଆସିଲୁ।
ହଁ। ଆଚ୍ଛା, ଆପଣ ନାଁ କହିବେ?
ମୋ ନାଁ ହେଉଛି ଆଞ୍ଚଲ।
ଆପଣଙ୍କ ନାଁ ହେଲା ଆଞ୍ଚଲ।
Indian Overseas Bank, Lakshman Street, Lakshman.
ଆଚ୍ଛା, ମୋବାଇଲ ନମ୍ବରଟା କୁହନ୍ତୁ ତ।
870400।
8754400।
3292।
Okay madam, ବ୍ୟାଙ୍କରେ କାମ କରନ୍ତି କି?
ଆଜ୍ଞା ସାର୍, ବ୍ୟାଙ୍କରେ ହିଁ କାମ କରୁଛି। ବହୁତ ଲାଗି ଲାଗି ଏ ଗାଁକୁ ଟ୍ରାନ୍ସଫର ନେଇ ଚାଲି ଆସିଲି।
ଯଦି ୟାକୁ ଖୋଲିବା ତ ଫଟୋ ଫ୍ରେମ୍ ଖରାପ ହେଇଯିବ। ଯଦି ନୂଆ ଫ୍ରେମ୍ ଲଗେଇବା ତ ତା ପାଇଁକି ସବୁ ମିଶେଇକି 600 ଟଙ୍କା ହେଇଯିବ। ଠିକ୍ ଅଛି ନା ମ୍ୟାଡ଼ାମ୍?
ଯେତେ ବି କହିବେ କିଛି ଅସୁବିଧା ନାହିଁ ସାର୍, କିନ୍ତୁ ଭଲ କରି ତିଆରି କରି ଦେଇଦେବେ। ଆଜ୍ଞା।
ମ୍ୟାଡ଼ାମ୍।
ଆଜ୍ଞା।
ଏ ଫଟୋରେ ଯିଏ ଅଛି ସେ?
ମୋ ବାପା, ନାଁ ହେଉଛି ରାଜଶେଖର। ସେ ହାର୍ଟ ଆଟାକରେ ଚାଲିଗଲେ।
ରାଜଶେଖର।
Hello my dear, how are you?
ହଁ, ଠିକ।
ଭାଉଜ କେମିତି ଅଛନ୍ତି? କ'ଣ ହେଇଛି, ସମସ୍ତେ ଟୁରରେ ଯାଉଛ? ଏଠି ଛିଡ଼ା ହେଇ କ'ଣ କଥା ହେବା? ଆସନ୍ତୁ, ଭିତରକୁ ଆସନ୍ତୁ।
ନା, ଏବେ ନୁହଁ, ଆମକୁ ଯିବାର ଅଛି, ପରେ କେତେବେଳେ ଆସିବୁ।
ହଁ ଯେ, ଆଞ୍ଚଲ ଆଉ ଭାଉଜ କାହାନ୍ତି?
ତାଙ୍କର ତ ଛୁଟି ଅଛି, ମା ଝିଅ ମିଶିକି ଆରାମସେ ସପିଂ କରିବାକୁ ଯାଇଛନ୍ତି। ଆଜି ମୋ ପକେଟ ଖାଲି ହେଇଯିବ। ପିଲାମାନେ କେମିତି ପଢୁଛନ୍ତି?
ବହୁତ ଭଲ ପଢୁଛନ୍ତି। ସିମରନ ତ ଏବେ ଡ୍ୟାନ୍ସ ବି ଶିଖୁଛି।
ହୁଁ, ୱାଓ, ଗ୍ରେଟ୍। ହାଏ ସିମରନ ବେଟା, ଅଙ୍କଲ ପାଇଁ ଟିକେ ଛୋଟ ଷ୍ଟେପ୍ ବତାଅ ନା। ତା ଥେଇ ତା ଥେଇ ତା ଆ ଆ ତା ଥେଇ ତା ଥେଇ ଆ ଆ। ଫାଣ୍ଟାଷ୍ଟିକ, ସୁପର, ବହୁତ ବଢ଼ିଆ ଝିଅଟେ।
ଆମକୁ ଫେରୁ ଫେରୁ 10 ଦିନ ଲାଗିଯିବ। ଅଫିସ ସମ୍ଭାଳି ନେବ, ଯଦି କିଛି ଦରକାର ପଡ଼ିବ ମୋତେ ଡାକି ନେବ। ଓ ସରି।
ଆରେ ବର୍ମା ସାର୍, କିଛି ବି ହେଇଯାଉ ଆପଣଙ୍କୁ ଡିଷ୍ଟର୍ବ କରିବିନି।
Bye.
Have a wonderful holiday trip.
ହଉ। ଆମେ ଏବେ ଆସୁଛୁ।
Thank you.
ଠିକ୍ ଅଛି, ବାଏ ମିଷ୍ଟର ବର୍ମା, ବାଏ।
ଶୁଣ, ଯାହା ବି ହେଇଯାଉ ଆର ବର୍ଷ ଆମ ଝିଅକୁ ଷ୍ଟେଜରେ ଡ୍ୟାନ୍ସ କରେଇବା।
ହଁ, ବେଶୀ ନଜର ମୋ ଝିଅକୁ ଲଗାନା, ସେ ଭଲ ନାଚୁଛି।
ତୁମ ଭଉଣୀ ବହୁତ ବଢିଆ ଡ୍ୟାନ୍ସ କରୁଛି ନା? ହଁ, ବହୁତ ହେଇଗଲା, ବହୁତ ହେଇଗଲା, ବସ୍ କର।
अच्छा लगता है ଏ ମୌସମ। ଦେଖ, ମୁଁ ବଢିଆ ଗାଉଛି ନା?
ଶୁଣ, ଏମିତି କଣ ଗାଡ଼ି ଚଲାଉଛୁ? ଏ କଣ ହେଇଛି? କଣ ଏମିତି କଣ ଗାଡ଼ି ଚଲାଉଛୁ? ଆସ୍ତେ ଚଲାଅ ନା। କଣ ହେଇଛି? ମତେ ଡର ଲାଗୁଛି। ଆରେ କଣ ହେଇଛି କହୁନ? ମତେ ବ୍ୟସ୍ତ ଲାଗୁଛି।
ଚୁପଚାପ ବସ।
କଣ ହେଇଛି କହୁନ?
ଓ, ପରେ ଚୁପ୍ ରୁହ, କାଇଁ ପାଟି କରୁଛ? ଓ।
ହଁ, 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 ମୋ ଗୋଡ଼, ମୋ ଗୋଡ଼ ପଶିଯାଇଛି, ମୋ ଗୋଡ଼।
ମୋର ଗୋଡ଼, ମୋ ଗୋଡ଼, ମୋ ଗୋଡ଼ ଫସିଯାଇଛି। ଆ, ମୋ ଗୋଡ଼, ମୋ ଗୋଡ଼ ଫସିଯାଇଛି। ଅ ଆ ଅ ଅ, ମୋ ଗୋଡ଼ ଫସିଯାଇଛି। ଓ ବଞ୍ଚାଅ, ମୋ ଗୋଡ଼ ଫସିଯାଇଛି, ମୋ ଗୋଡ଼ ଫସିଯାଇଛି। ଆ, କିଏ ବଞ୍ଚାଅ, କିଏ ବଞ୍ଚାଅ, ମୋ ଗୋଡ଼ ଫସିଯାଇଛି। କିଏ ଅଛ? ଦୌଡ଼ିକି ଆସ, କିଏ ଆସ, ମୋ ଗୋଡ଼ ଫସିଯାଇଛି। ଆ, ମୋ ଗୋଡ଼। କିଏ ବଞ୍ଚାଅ। ମୋ ଗୋଡ଼, ମୋ ଗୋଡ଼।
ଓକେ ସାର୍, ଫଟୋ ରେଡି ହେଇଯିବା ମାତ୍ରେ ମୁଁ ଚାଲି ଆସିବି। ସାର୍, ଯଦି ଆପଣଙ୍କୁ ଖରାପ ନ ଲାଗିବ ତାହେଲେ ଆପଣ କହିପାରିବେ ଯେ ଫଟୋରେ କିଏ କିଏ ଅଛନ୍ତି?
ସିଏ ମୋର ବାପା, ଆଉ ପାଖରେ ଯେଉଁ ଫଟୋଟା ଅଛି ସେଇଟା ମୋ ଭଉଣୀର। ତା ନାଁ ହେଉଛି ସିମରନ। ଗୋଟେ ନିହାତି ବଦମାସ ଲୋକ, ଆଉ ସେଇ ହିଁ ଅତି ନୃଶଂସ ଭାବରେ ସେମାନଙ୍କୁ ମାରି ଦେଇଥିଲା। ଆଉ ଏହା ହିଁ ନିରାଟ ସତ। ଶେଖର, ରାଜଶେଖର, ରାଜଶେଖର! ତା ପୂର୍ବ ହସଟା ଗଲନି। ରାଜଶେଖର। ଆଚ୍ଛା, ରାଜଶେଖରଙ୍କ ଝିଅ ଆଞ୍ଚଲ ମୋ ସହିତ ଦେଖା ହେଇଥିଲା, ଏକଥା କହିବି କି ମାକୁ? ୟେସ୍, ହଁ, ଏ କଥା ହିଁ ଠିକ୍ ରହିବ। ଏବେ ଯାଇକି ମାକୁ ଦେଖା କରିବି ଆଉ ମାକୁ କହିବି ଆଞ୍ଚଲ ଯାହା ଯାହା କହିଲା ଯେ ରାଜଶେଖର ମରିଯାଇଛି, ସବୁ କଥା ମାକୁ କହିଦେବି। ମାକୁ ତ କହିବାକୁ ହିଁ ପଡ଼ିବ ନା ଯେ ରାଜଶେଖର ଆଉ ଏ ଦୁନିଆରେ ନାହିଁ। ମା ଏକଥା ଶୁଣିକି ବହୁତ ଖୁସି ହେଇଯିବ। ମା, ତମେ କିଛି ଖାଇଲଣି କି ନାହିଁ? ଏତେ ଥଣ୍ଡାରେ କାହିଁକି ବାହାରେ ବସିଛ?
ସେ କଥା ଛାଡ଼, ରାଜଶେଖର ବିଷୟରେ କିଛି ଖବର ମିଳିଲା କି?
ନାହିଁ ମା, ଏପର୍ଯ୍ୟନ୍ତ କିଛି ଖବର ମିଳିନି। ହଁ ମା, ଯଦି ରାଜଶେଖର ମରିଯାଇଥିବ ତାହେଲେ?
କିନ୍ତୁ ଏତେ ଶୀଘ୍ର ତାର ମରଣ ହବନି, ଆଉ ଆସିବା କଥା ବି ନୁହଁ। ଯେମିତି ତୁ କହୁଛୁ, ଯଦି ସିଏ ଆଗରୁ ମରିଯାଇଥାନ୍ତା ତାହେଲେ ତାର ଆଞ୍ଚଲ ନାଁରେ ଗୋଟେ ଝିଅ ଅଛି, ତାକୁ ଖୋଜିକି ବାହାର କର ଆଉ ବଦଲା ନେ, ସେଇଟା ତୋ ଦାୟିତ୍ୱ।
ଆଞ୍ଚଲ, ଆଞ୍ଚଲ, ଆରେ ଏ ନାଁ ତ ଭାରି ସୁନ୍ଦର ନାଁଟେ।
ଏଇନା ଭଲ କି ନାହିଁ ମୁଁ ତତେ ସେଇ କଥା ପଚାରିନି।
କାହିଁକି ମା, ସବୁ କଥାରେ ଏମିତି ରାଗି କାହିଁ ଯାଉଛ? ଓକେ ମା, ସରି। ଆସିଲ, ଶୋଇପଡ଼ ତମେ।
ସାର୍, ମୋ ବାପାଙ୍କ ଫଟୋ ରେଡି ହେଇଯାଇଛି।
କିନ୍ତୁ ମୁଁ ତ ତମକୁ ଫୋନ୍ କରିନି।
ହଁ।
ମୁଁ ଆପଣଙ୍କୁ ଫୋନ୍ କରିବି ବୋଲି କହିଥିଲି ନା, କିନ୍ତୁ ମୁଁ ଏକଥା ତ କହିନି ଯେ ଫଟୋ ରେଡ଼ି ହେଇନି ବୋଲି। ତମ ବାପା ତ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, କିନ୍ତୁ
ମାନେ?
କିନ୍ତୁ ତମ ପରିକା, ମାନେ ଆମ ଆଞ୍ଚଲ ପରିକା ଏତେ ସୁନ୍ଦରତା ତ ତାଙ୍କ ଭିତରେ ନାହିଁ। ଆଚ୍ଛା, ତମେ ମୋତେ ଭୁଲ ବୁଝୁନ ତ?
ଆରେ ନାଇଁ ନାଇଁ, ମୋ ବାପାଙ୍କ ଫଟୋ ମୁଁ ଟିକେ ଦେଖିପାରିବି?
ହଁ ହଁ, ନିଶ୍ଚିତ ଦେଖ, ଇଏ ନିଅନ୍ତୁ।
ବହୁତ ବହୁତ ସୁନ୍ଦର ହେଇଛି ସାର୍। ମୋ ବାପାଙ୍କ ଫଟୋ ବହୁତ ସୁନ୍ଦର ହେଇଛି ନା ସାର୍? Thanks lot. ଇଏ ତ ସତରେ ଏକ୍ସିଲେଣ୍ଟ ହେଇଛି। ସାର୍, ଇଏ ଟିଭି ସିରିଏଲରେ ଆସୁଥିବା ଆର୍ଟିଷ୍ଟ ହେଉଛି ବୈଶାଳୀ ନା?
ହଁ ହଁ, ସେଇ।
ଆଚ୍ଛା, ମୁଁ ଟିକେ ଏ ଆଲବମ୍ ଦେଖିପାରିବି?
ହଁ, ଦେଖୁନ।
Wow, super. ହଁ, Sir, excellent sir. କିନ୍ତୁ ୟାଙ୍କ ଆଲବମ୍ ଏଠି କେମିତି ସାର୍?
ହଁ ହଁ, ସିଏ ବି ଏଇଠି ରୁହନ୍ତି। ଆଉ ତାଙ୍କ ମଡେଲ ଆଲବମ୍ର ପୋର୍ଟଫୋଲିଓ ମୁଁ ହିଁ କରିକି ଦେଇଥିଲି। ଆଉ ଏବେ ସେ ଟିଭି ସିରିଏଲରେ ଫେମସ୍ ଆର୍ଟିଷ୍ଟ।
ସାର୍, ଆପଣ ମଡେଲ ଫଟୋଗ୍ରାଫି କରୁଛନ୍ତି ନା କ'ଣ?
ହଁ ହଁ, ନିଶ୍ଚିତ। ଆଉ ତା ମୋର ଫେଭରାଇଟ୍ ଜବ୍।
ୱାଓ, ଏମିତି କଥା ତାହେଲେ।
ତମର ବାପାଙ୍କର ଫଟୋକୁ ପ୍ୟାକ୍ କରିଦେବି?
କିଛି କଥା ନାହିଁ ସାର୍, ମୁଁ ନେଇଯିବି। ସାର୍, ଏଥିପାଇଁ ମୁଁ ଆପଣଙ୍କୁ କେତେ ପଇସା ଦେବି?
ମୋ ନାଁ ତ ସାର୍ ନୁହେଁ, ଦୀପକ। ତମେ ମୋତେ ଦୀପକ କହିକି ଡାକିପାରିବ।
ତାହେଲେ ଆପଣ ବି ମୋତେ ମୋ ନାଁରେ ବି ଡାକିପାରିବେ।
ହୁଁ।
ସାର୍, sir, sorry sir.
ହଁ। ହଁ। ଆରେ ସୁନ୍ଦରୀ ବୋକି ଝିଅ, ଆଉ ଥରେ ଯଦି ମୋତେ ତମେ ସାର୍ କହିବ ତାହେଲେ କଟି, ତମ ସହିତ ଜମା ବି କଥା ହେବିନି, ହେଲା? ତମ ଏ ହସ ଭାରି ସୁନ୍ଦର।
Deepak, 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 Deepak.
ହଁ ହଁ, ଏଇ।
ଦୀପକ, ଦୀପକ, କଣ ହେଇଛି ତମର? କିଛି ତ କୁହ ତମେ। କିଛି ବି କଥା ଅଛି ଯଦି ମତେ ମୋ ସହିତ ସେୟାର କର। କଣ ହେଇଛି ଦୀପକ? ଟିକେ ମୁହଁ ଧୋଇଦିଅ, ବାକି ସବୁ ଠିକ୍ ହେଇଯିବ।
Thanks.
Thanks କଣ ପାଇଁ କହୁଛ? ଆଉ ସେଇଟା ବି ମତେ? ଓକେ, ମତେ ଏ ପାର୍କକୁ କାହିଁକି ଡାକିଲ? କିଛି ଖାସ୍ କଥା ଅଛି କି?
ଏମିତି କିଛି ଜରୁରୀ କଥା ନଥିଲା, ତମକୁ ଦେଖିବାକୁ ଚାହୁଁଥିଲି, ସେଇଥିପାଇଁ।
ମତେ ମଡେଲିଂ କରିବାକୁ ବହୁତ ଇଚ୍ଛା ହଉଛି, କିନ୍ତୁ ତା ପାଇଁ କାହା ସାଙ୍ଗରେ ମିଶିବି, କାହା ସହିତ କ'ଣ କଥା ହେବି, ମୁଁ କିଛି ଜାଣିନି। ଆଉ ତମେ ଯେତେବେଳେ ମଡେଲ ଫଟୋଗ୍ରାଫି କରୁଛ, ତାହେଲେ ମତେ ମୁଁ ଦ୍ୱିତୀୟ ଥର ସେ ସ୍ୱପ୍ନ ଦେଖିବାକୁ ଆରମ୍ଭ କରିଦେଲି। ମୋର ବି ଏଇ ଟାଇପ୍ର ଫଟୋ ଗୋଟେ ନେଇପାରିବ ଦୀପକ?
ତମର ମଡେଲିଂ କରିବା କ'ଣ ଦରକାର? ତମେ ତ ବ୍ୟାଙ୍କରେ କାମ କରୁଛ ନା?
ପଇସା କମେଇବା ତ ଠିକ୍ ଅଛି, କିନ୍ତୁ ସମସ୍ତଙ୍କୁ ତାଙ୍କ ଚାକିରି ଛଡ଼ା ନିଜ ଫ୍ୟାସନ ଉପରେ ଇଚ୍ଛା ଅଛି ନା? ଠିକ୍ ସେମିତି ମତେ ବି ମଡେଲ ଉପରେ ଫ୍ୟାସନ ଦରକାର।
କିନ୍ତୁ
ତମେ ଯାହା କହିବାକୁ ଚାହୁଁଛ ମୁଁ ଜାଣିଛି ଦୀପକ। ସେ ପ୍ରଫେସନରେ ମୁଁ ଗୋଟେ ଝିଅ, ସେଥିପାଇଁ କମ୍ପ୍ରମାଇଜ କରିବାକୁ ପଡ଼ିବ, ସେଇଟା କହିବାକୁ ଚାହୁଁଛ ନା? ଯଦି ମୁଁ ଏକୁଟିଆ ଅଛି ତାହେଲେ ତ ଠିକ୍ ଅଛି, ଆଉ ଯଦି ମୋ ସାଙ୍ଗରେ ମୋର ଗେହ୍ଲା ଦୀପକ ସାଙ୍ଗରେ ଅଛନ୍ତି।
ଆଞ୍ଚଲ, ତମେ ମୋତେ ଦରକାର, ତମେ ମୋତେ ଦରକାର ଆଞ୍ଚଲ, ମୁଁ କହୁଛି ନା।
ଦୀପକ, ମୋ ଫଟୋ ଆଲବମ୍ ରେଡି ହେଇଯିବ ଆଜି ବୋଲି ତମେ କହିଥିଲ ନା?
ହୁଁ।
ରେଡି ହେଇଗଲା ନା କ'ଣ?
ଏମିତି କହିଥିଲି ତୁମେ ତମକୁ? ସରି, ଏପର୍ଯ୍ୟନ୍ତ ରେଡ଼ି ହେଇନି, କାଲି ଭିତରେ ନିଶ୍ଚିତ ଠିକ୍ ହେଇଯିବ। ଆରେ, ଏଥିପାଇଁ ବି ତମେ କାନ୍ଦିବ ନା କ'ଣ? ଆରେ ମୋ ସୁନ୍ଦରୀ ବୋକି ଝିଅ, ତମ ଆଲବମ୍ ମୁଁ ପୁରା ରେଡ଼ି କରିକି ରଖିଛି। ଏଇ ଦେଖ, ପୁରା ready.
Wow!
How is it?
My God! Super, Deepak!
ହୁଁ।
Wow! Deepak, my darling!
ହେ ହେ, ଏବେ ନୁହେଁ। ଆରେ, କେତେ ସୁନ୍ଦର ଦେଖାଯାଉଛି। ପ୍ରେମ ହେଇଯିବ କି ତମ ସାଙ୍ଗରେ? ହଁ, ଜମା ହବନି, ବହୁତ ଦାୟିତ୍ୱ ଅଛି ମୋ ମୁଣ୍ଡ ଉପରେ। ସୋ ସରି। ତମ ବାପା ବି ଏକ୍ସପାର୍ଟ କରିଯାଇଛନ୍ତି ନା? ହୁଁ, ମୋ ପାଇଁ ଖାଲି ତମେ ହିଁ ଅଛ। କ'ଣ କରିବା, କ'ଣ କରିବା? ହଁ, ଚିନ୍ତା କରିବା ପାଇଁ ବାଧ୍ୟ ହେଇଯାଉଛି। ଚିନ୍ତା କରିବା ତାହେଲେ। ହଁ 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 ହଁ। ବିଚାରୀ ଝିଅ।
ବ୍ୟୁଟିଫୁଲ। ସରି ମୋର ବିଚାରୀ ବୋକି ପିଲା, ତମେ ଭାବିଲ ମୁଁ ତମକୁ ପ୍ରେମ କରିବି? ଏମିତି ତମେ ଥାଅ, କିଛି ପ୍ରୋବ୍ଲେମ ନାହିଁ, ତମ ପାଇଁ ସେଇଟା ହିଁ ଠିକ୍। ମୁଁ ଭାବିଥିଲି ତମ ବାପାଙ୍କୁ ମାରିବି, କିନ୍ତୁ ସିଏ ତ ଅଲରେଡ଼ି ମରିଯାଇଛନ୍ତି। କିନ୍ତୁ ତମେ ଏତେ ବିଚରା ଯେ ତମକୁ ଯଦି ମୁଁ ମାରିଦେବି, ତାହେଲେ ମୋର ମାଆକୁ ଯିଏ ମୋତେ ପାଳି ପୋଷିକି ଏତେ ବଡ଼ କରିଛି, ତା ପାଇଁ କରିବାକୁ ପଡ଼ିବ, କରିବାକୁ ହିଁ ପଡ଼ିବ। ତା ପାଇଁ ଆଉ ଅଧିକା କ'ଣ ମୁଁ କରିପାରିବି? କରିବାକୁ ଚାହେଁ ତାହା ମୁଁ ଯେମିତି ହେଲେ କରିକି ରୁହେ। ହାଇ ଗଡ୍। ଅ ମା, ମୋ ପ୍ୟାରୀ ମା, ମା ଗେଲି ମା, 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 ଗୋଟେ ଗୁଡ୍ ନ୍ୟୁଜ୍ ଅଛି ମା। ମୁଁ କହିଥିଲି ନା ରାଜଶେଖର, ସିଏ ବହୁତ ପୂର୍ବରୁ ହିଁ ମରିଯାଇଛି ମା। ହଁ, ଆଉ ତମେ ଯେଉଁ କହିଥିଲ ତା ଝିଅ ଆଞ୍ଚଲ, ଓ ସିଏ ବି ଆସିକି ମୋ ପାଖରେ ଫସି ଯାଇଛି ମା। ହଁ, ଆଉ ମୁଁ ବି ବଢ଼ିଆ ଆକ୍ଟିଂ କଲି, ଆଉ ସିଏ ବି ପୁରା ସତ ମାନି ଯାଇଛି ମା, ପୁରା ମାନି ଯାଇଛି, ମାନି ଯାଇଛି ମା।
ବାଜେ କଥା ବନ୍ଦ କର, ବନ୍ଦ କର। ସେ ତୋ ହାତରେ ଫସିଲା ନା ତୁ ତା ହାତରେ ଫସିଲୁ? ତୁ ତୋ ମାକୁ ବୋକା ବନଉଛୁ? ମତେ ଜମା ବୋକା ବନାନା।
ମା, ତମେ କ'ଣ କହୁଛ ମା? କ'ଣ କହୁଛ ତମେ? ମୋ ଉପରେ ତମର ଭରସା ନାହିଁ? ବିଲକୁଲ ବି ତମର ମୋ ଉପରେ ଭରସା ନାହିଁ? କାହିଁ ଏମିତି କହୁଛ ମା?
ସମସ୍ତଙ୍କ କଥା ବିଶ୍ୱାସ କରି କରି ମୁଁ ଆଜି ବୋକା ହେଇଗଲିଣି। ବନ୍ଦ କର।
ଏମିତି କିଛି କଥା ନାହିଁ, ଏମିତି କିଛି କଥା ନାହିଁ ମା। ତମେ ମତେ ଭରସା କର, ଭରସା କର ତମେ ମତେ ତମେ ଭରସା କର। ମୁଁ ଜାଣିଛି ମା, ତମେ ମତେ ଭରସା କର। ମା, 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 ତମେ କ'ଣ ମୋ ଉପରେ ରାଗିଛ ମା? ଯଦି ବି ରାଗିଛ ତମେ କହିଦିଅ ମା। ତମେ ଯଦି କଥା ନ ହବ ମୁଁ କେମିତି ରହିବି ମା?
ଆଞ୍ଚଲ।
ହଁ ମା, ଆଞ୍ଚଲ ତାର କ'ଣ ହେଇଛି?
ଆଞ୍ଚଲ ବହୁତ ସୁନ୍ଦର ଝିଅ ନା?
ମୋତି, ମତେ କିଛି ବୁଝା ପଡୁନି, ତମେ କ'ଣ କହୁଛ?
ଦୀପକ, ତୁ ଗୋଟେ ଛୋଟ ଛୁଆ ନୁହଁ, ସବୁ କଥା ମତେ ଜଣା ପଡୁଛି। ଆଞ୍ଚଲକୁ ତୁ ବହୁତ ପସନ୍ଦ କରୁଛୁ ନା? ସତ କହ ଦୀପକ, ତତେ ଆଞ୍ଚଲ ବହୁତ ପସନ୍ଦ ନା?
କିନ୍ତୁ ମା, ତମେ ତ।
କଣ ହେଲା? ତୁ ବାଜେ କଥା କାହିଁ କହୁଛୁ? ସେ ପାଗଳ ଝିଅ ପଛରେ ତୁ କୁକୁର ଭଳିଆ କାହିଁ ବୁଲୁଛୁ? ହଁ, ବହୁତ ଭଲ ପାଉଛୁ ନା? ପାଗଳ ହେଇଗଲୁଣୁ ତୁ। ତୁ ଯୋଉ ମତେ ସବୁ କଥା ଦେଇଥିଲୁ ମନେ ଅଛି କି ତୋର? ହଁ, ତୁ ତୋ ମାକୁ ଛାଡି ସେ ପାଗିଳି ଝିଅକୁ ଭଲ ପାଉଛୁ ନା?
ମୋ ପୁଅ ମୋ ହାତରୁ ପଳେଇଲା। ତୁ ମୋ ମନର କଥା କଣ ଜାଣିବୁ? ମୁଁ ମୋ ସ୍ୱାମୀକୁ ହରେଇ, ମୋ ଛୁଆକୁ ହରେଇ ମୋ ଜୀବନ ବର୍ବାଦ ହେଇଯାଇଛି। ଏଇ ହ୍ୱିଲ୍ ଚେୟାରରେ ବସିଥିବା ତୋ ମାକୁ ତୋର ଆଉ କଣ ମନେ ରହିବ? କଣ ମନେ ରହିବ?
ମା, ସରି ମା। ମା, ମତେ ତ ଖାଲି ତମେ ଦରକାର ମା, ସମେ ଦରକାର ମା, ଖାଲି ତମେ ଦରକାର। ମୁଁ ସବୁଦିନ ପାଇଁ ତମରି ଦୀପକ ମା, ତମ ପୁଅ ମୁଁ ନା, ତମକୁ କେବେ ଆଉ ମୁଁ ଛାଡ଼ିକି ଯିବିନି। ମୁଁ ଆଞ୍ଚଲକୁ ମାରିଦେବି ମା, ମୁଁ ପ୍ରତିଶୋଧ ନେବି ମା, ମୁଁ ଆଞ୍ଚଲକୁ ମାରିଦେବି ମା, ମୁଁ ପୁରା ମାରିଦେବି। ମୁଁ ତମକୁ ଆଜି କଥା ଦଉଛି ମା।
ଘରକୁ ତ ବଢ଼ିଆ ସମ୍ଭାଳିକି ରଖିଛୁ ଦୀପକ।
ହଁ ସାର୍, ବାପାଙ୍କର ସ୍ୱପ୍ନର ଘର, ସେଇଥିପାଇଁ ତ ଏଇଠି ହିଁ ଆମେ ରହିଛୁ। ଏଇ ଘରର ପ୍ରତ୍ୟେକଟି ଜାଗାରେ ମୋ ବାପାଙ୍କର ସ୍ମୃତି ହିଁ ରହିଛି।
ଗୁଡ୍। କଥା କ'ଣ, ଘର ବାହାରୁ ଲକ୍ ଅଛି?
ନାଇଁ, ସେ କ'ଣ କି ସାର୍, ମୁଁ ଷ୍ଟୁଡ଼ିଓ ପଳାଏ ତ ବାହାରୁ ଲକ୍ କରିଦେଇଯାଏ। ମା ତ ସବୁବେଳେ ହ୍ୱିଲ୍ ଚେୟାରରେ ରହିଥାଏ ନା, ସିଏ ତ ତଳକୁ ଆସିପାରିବନି। କେହି ଯଦି ଆସିବ ମାଆକୁ ତଳକୁ ଆସିବାକୁ ବହୁତ ଅସୁବିଧା ହେବ ନା, ସେଇଥିପାଇଁ କି ମୁଁ ବାହାରୁ ବନ୍ଦ କରିଦେଇ ପଳାଏ। ମାଆକୁ ଦେଖିବା ପାଇଁ ଆଉ ଘର କାମ କରିବା ପାଇଁ ଗୋଟେ କାମବାଲି ଆସେ। ତାର ସବୁ କାମଦାମ ସେଇ ଦିନ 10ଟା 10:30 ଭିତରେ ସରିଯାଏ। ଆଉ ସବୁ କାମଦାମ ସାରି ସିଏ ଗୋଟେ 2ଟା ବେଳକୁ ବାହାରିଯାଏ। ତା ପାଖରେ ବି ଗୋଟେ ଚାବି ଅଛି ତ, ସିଏ ଯିବାବେଳେ ବାହାରୁ ବନ୍ଦ କରିଦେଇଯାଏ।
ସେ ବି ଠିକ୍ କଥା।
ତାପରେ ମୋ ମାଆର ଜୀବନ ଟିଭି, ବାଲକୋନି, ହ୍ୱିଲ୍ ଚେୟାର ଭିତରେ ହିଁ ସବୁ ସୀମିତ ରହିଯାଇଛି ସାର୍। ମା ଆପଣଙ୍କୁ ଦେଖିବ ତ ବହୁତ ଖୁସି ହେଇଯିବ ସାର୍। ଆସନ୍ତୁ ସାର୍।
Thank you.
Sir, 5 minute ବସିବେ? ମୁଁ ଯାଇକି ମା ସହିତ କଥା ହେଇକି ଆପଣଙ୍କୁ ଡାକୁଛି।
ଓ, Thank you. ଏଇଟା ତମ ମାଆଙ୍କୁ ଦେଇଦେବ।
Thank you sir. ବସନ୍ତୁ ସାର୍, ମୁଁ ଆସୁଛି।
இருங்க சார், வந்துடுறேன்.
ଓକେ।
ମା, ମା, ଜାଣିଛ କିଏ ଆସିଛନ୍ତି? ଗୋଟେ ପ୍ଲେଜେଣ୍ଟ ସରପ୍ରାଇଜ୍ ଅଛି ତମ ପାଇଁ।
நீங்க சந்தோஷப்படுவீங்க.
ତମେ ବହୁତ ଖୁସି ହେଇଯିବ ମା। ମୁଁ ଯାଉଛି ତମକୁ ପାଖକୁ।
அம்மா, நம்ம ஆடிட்டர் தனபாண்டியன் சார் வந்திருக்காருமா.
ମା, ଆମ ଅଡିଟର ଦାସବାବୁ ଆସିଛନ୍ତି ମା।
அவரை பார்த்து எத்தனை வருஷம் ஆச்சு.
ତାଙ୍କ ସହିତ ବହୁତ।
କଣ କହିଲୁ? ଅଡିଟର ସାର୍ ଆସିଛନ୍ତି?
ஆடிட்டர் தனபாண்டியனா? எனக்கு தெரிஞ்ச ஆடிட்டர் தனபாண்டியனுக்கும் ராஜசேகருக்கும் ஏதோ சம்பந்தம் இருந்திருக்கணும்.
ଯେତେ ଦୂର ମୋର ମନ ଅଛି, ଅଡିଟର ଆଉ ରାଜଶେଖର ଭିତରେ କିଛି ସମ୍ପର୍କ ଅଛି। ନାହିଁ ତ ଆମର ଏତେ ବଡ଼ ଦୁର୍ଘଟଣା ପରେ ସେ ରାଜଶେଖରକୁ ଏଇଠି ବଞ୍ଚେଇକି ଏଇଠୁ ପଳେଇ ଯାଇଥିଲେ।
இல்லைன்னா இவ்ளோ கொடூரமான ஒரு கொலையை பண்ணிட்டு அந்த ராஜசேகரனை தப்பிக்க விட்டுட்டு இந்த ஆளு ஊரை விட்டு ஓடி போயிருப்பானா?
ସେ ତ ଆମ ସାଙ୍ଗରେ ବି ରହିପାରିଥାନ୍ତେ।
இங்கே நம்ம கூட இருந்திருக்கலாமே. சரி, இருக்க வேண்டாம்.
ଠିକ ଅଛି, ନ ରୁହନ୍ତୁ ଆମ ସାଙ୍ଗରେ, କମ୍ ସେ କମ୍ ଏତେ ବର୍ଷ ପରେ ଆମେ ମରିଛୁ କି ବଞ୍ଚିଛୁ ଗୋଟିଏ ଥରେ ବି ବୁଲିକି ଅନେଇ ନାହାନ୍ତି ଏଇ ଅଡିଟର ସାର୍।
ஆனா இத்தனை வருஷமா நாம உயிரோட இருக்கோமா இல்லையான்னு திரும்பி கூட பார்க்க முடியாத ஒரு ஆடிட்டர் தனபாண்டியன், அவனை நீ கூட்டிக்கிட்டு வருவ, நான் அவனை பார்த்து பேசணுமா?
ଆଉ ତୁ ତାକୁ ଡାକିକି ନେଇ ଆସୁଛୁ। ଆଉ ମୁଁ କଣ ତା ସହିତ ବି କଥା ହେବି, ତା ଭଲ ମନ୍ଦ ବୁଝିବି?
குசல விசாரிக்கணுமா?
ଦୀପକ, ସେ ଅଡିଟର ସାର୍ଙ୍କୁ ଏବେ ଆମ ଘରୁ ବାହାର କର।
தீபக், அந்த ஆடிட்டர் தனபாண்டியனை முதல்ல வெளியே போக சொல்லு.
ଏ ଘରକୁ ଯିଏ ବି ଆସିବ ମୋ ପରମିଶନରେ ଆସିବ।
என் ரூமுக்குள்ள என்னுடைய அனுமதி இல்லாம யாரையும் நீ கூட்டிக்கிட்டு வரக்கூடாது.
ତୁ କାହାକୁ ବି ଡାକିକି ଆଣିବୁନୁ।
இங்க இருந்து முதல்ல வெளியே போ.
ପ୍ରଥମେ ତୁ ଏ ଘରୁ ତାକୁ ବାହାର କର।
ସାର୍,
ମୁଁ ଶୁଣିଛି ଦୀପକ, ସବୁ କିଛି ମୁଁ ଶୁଣିଛି।
உங்க அம்மாவுக்கு என் மேல இருக்கிற கோபம்
ତମ ମାଆଙ୍କର ମୋ ଉପରେ ରାଗିବାଟା ଠିକ୍ ଅଛି, ମୁଁ ଠିକ୍ ଥିଲି କି ଭୁଲ ଥିଲି ମୁଁ ଜାଣିନି, କିନ୍ତୁ ତମ ମାଙ୍କର ଏଇ ମୁଡ୍ରେ ମୁଁ ଦେଖା କରିବା ପାଇଁ ଚାହେଁନି। ଆଉ କୋଉ ଦିନ ଆସି ଦେଖା କରିଯିବି। ଏନିୱେଜ୍, ବହୁତ ଆର୍ଟିଷ୍ଟିକ୍ ୱେରେ ଘରଟାକୁ ସଜାଡ଼ିଛି, ଏକଦମ ବଢ଼ିଆ ଅଛି। All the best.
ரொம்ப thanks sir. Sorry sir, தப்பா எடுத்துக்காதீங்க.
Sorry sir, ଆପଣ ଭୁଲ ବୁଝିବେନି ସାର୍।
ଦୀପକ, ମା, ଦୀପକ, ମା, ଦୀପକ, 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 ଦୀପକ। ମା, ମା, ମୁଁ ଆଞ୍ଚଲ। ଦୀପକ ବୋଧେ ମୋ ବିଷୟରେ କହିଥିବ। ଦୀପକ, ମୁଁ ତାଙ୍କ ବିଷୟରେ ଆପଣଙ୍କୁ କ'ଣ କହିବି ମା? ସେ ବହୁତ ଭଲ ମଣିଷ, ଆପଣଙ୍କର ପୁରା ଗେହ୍ଲା ପୁଅ। ଆପଣଙ୍କୁ ବହୁତ ଭଲ ପାଉଛି, ଆପଣଙ୍କ ନାଁ ସବୁବେଳେ କହୁଛି। ଯେତେବେଳେ ଦେଖ କେବଳ ଆପଣଙ୍କ ନାଁ କହୁଛି ମା। ନିଜ ମାକୁ ନ ପଚାରି ମୋ ଦ୍ୱାରା କିଛି ବି ହେଇପାରିବନି ଆଞ୍ଚଲ, ଏମିତି କହୁଛନ୍ତି ଆପଣଙ୍କ ପୁଅ। ସେ କହୁଛନ୍ତି ଯେ ମା ତାଙ୍କର ଦୁନିଆ। ଏମିତି ଗୋଟେ ପୁଅକୁ ଜନ୍ମ ଦେଇଥିବାରୁ ଆପଣ ମହାନ ମା। ମୋ ହୃଦୟରେ ତାଙ୍କର ଯୋଉ ଭଲ ପାଇବା, ଇଜ୍ଜତ, ଆଦର, ପ୍ୟାର, ମହବ୍ବତ, ଏସବୁ ମୁଁ ଜାଣିନି ଆପଣଙ୍କୁ କେମିତି କହିବି ମା। ଦୀପକ ମୋତେ, ନାଇଁ ନାଇଁ, ମୁଁ ଦୀପକକୁ ବହୁତ ଭଲ ପାଉଛି ମା। ଯଦି ସିଏ ଆଉ ମୁଁ ଏକ ହେଇଯିବୁ ତାହେଲେ ମୋତେ ବହୁତ ଖୁସି ହବ ମା। ମୁଁ ଆପଣଙ୍କର ବୋହୂ ନୁହେଁ, ଝିଅ ହେଇ ମୁଁ ଆପଣଙ୍କର ପୁରା ଜୀବନ ସାରା ଆପଣଙ୍କ ସେବା କରିବି। ମୋତେ ଆଉ ଦୀପକକୁ ବାସ୍ ଆପଣଙ୍କର ଆଶୀର୍ବାଦ ଦରକାର ମା। ଆପଣଙ୍କ ଆଶୀର୍ବାଦ ଆମ ଦି ଜଣଙ୍କ ଜୀବନକୁ ସୁଖମୟ କରିବ ମା। ଆପଣଙ୍କର ଆଶୀର୍ବାଦ ଦରକାର ମା।
ଆରେ ରାକ୍ଷସୀ, ମୋ ପୁଅକୁ ଭଲ ପାଇକି ତୁ ମୋ ପରିବାରକୁ ବର୍ବାଦ କରିବାକୁ ଆସିଛୁ? ମୋ ପରିବାରକୁ ବର୍ବାଦ କରିବାକୁ ଆସିଛୁ? ତତେ ଲାଗୁଛି ମୋ ପୁଅ ତତେ ଭଲ ପାଉଛି ନା? ରାକ୍ଷସୀ ଝିଅ, ମୋ ପୁଅ ତତେ ଭଲ ପାଉନି। ସେ ତା ପ୍ରେମ ଜାଲରେ ତତେ ଫସେଇ ତତେ ମାରିଦବ। ମୋ ପୁଅ ମତେ କଥା ଦେଇଥିଲା ତୋ ପରିବାରକୁ ମାରିଦବା ପାଇଁ। ତୁ ଭାବନା ତୁ ଏଇଠି ବଞ୍ଚିକି ପଳେଇବୁ। ତୁ ଜାଣିନୁ ବୋଧେ ତୋ ବାପା ରାଜଶେଖର ଏଇ ପରିବାର ସହିତ କଣ କରିଥିଲା। ସେସବୁ ବିଷୟରେ ମୋ ପୁଅର ଚିନ୍ତା ନାହିଁ। ତୋ ବାପା ଏଇ ପରିବାର ସହିତ ଯାହା ଅତ୍ୟାଚାର କରିଥିଲା, ବଦଲା ଗୋଟିଏ ମାତ୍ର, ସେ ହଉଛି ତୋର ମୃତ୍ୟୁ, ତୋର ମୃତ୍ୟୁ। ଆରେ ତତେ ମାରିଦେବି, ତତେ ଜମା ଛାଡ଼ିବିନି, ତତେ ମାରିଦେବି। ମୋଠୁ ବଞ୍ଚିକି ଯାଇପାରିବୁନି, ତତେ ମାରିଦେବି। ମୋ ଘରକୁ ବର୍ବାଦ କରିଦେଇଛୁ, ତତେ ଛାଡ଼ିବିନି। ଆରେ ରହିଯା, କୁଆଡେ ଯାଉଛୁ, ରହ।
ଆଞ୍ଚଲ, ମୋ ମା କଥା ଶୁଣୁନି। ଆଞ୍ଚଲ, ରହିଯାଅ। ଆଞ୍ଚଲ, ମତେ ଏକା ଛାଡ଼ି ଯାଅନି। ଆଞ୍ଚଲ, ରହିଯାଅ।
ଏ ରହ ସେଇଠି। ତତେ କଣ ଲାଗୁଛି ମୋ ପୁଅ ତତେ ଭଲ ପାଉଛି? ସେ ଆଜି ମାରିଦବ ତତେ, ମାରିଦବ।
ଆଞ୍ଚଲ, ମୋ ମା କଥା ଶୁଣନି, ବିଲକୁଲ ଶୁଣନି। ଆଞ୍ଚଲ ଶୁଣ, ମୁଁ ତମ ଛଡ଼ା ରହିପାରିବିନି। ଆଞ୍ଚଲ ଶୁଣ, ଆଞ୍ଚଲ ରହିଯାଅ।
ଯାଅ ଆଞ୍ଚଲ, ପ୍ଲିଜ ପ୍ଲିଜ ଆଞ୍ଚଲ, ରୋକିଯାଅ, ରହିଯାଅ, ତମେ ରହିଯାଅ ସେଇଠି ଆଞ୍ଚଲ, ରହିଯାଅ, ରହିଯାଅ ଆଞ୍ଚଲ। ମୁଁ ତମକୁ ରିକ୍ୱେଷ୍ଟ କରୁଛି ଆଞ୍ଚଲ, ମୁଁ ତମକୁ ଜମା ମାରିବିନି ଆଞ୍ଚଲ। ଆଞ୍ଚଲ ରହିଯାଅ ପ୍ଲିଜ, ଆଞ୍ଚଲ ରହିଯାଅ ସେଇଠି, ରହିଯାଅ ଆଞ୍ଚଲ, ରହିଯାଅ ପ୍ଲିଜ ପ୍ଲିଜ ଆଞ୍ଚଲ, ସେଇଠି ରହିଯାଅ ଆଞ୍ଚଲ। ଆଞ୍ଚଲ ଶୁଣ, ଶୁଣ ଆଞ୍ଚଲ, ପ୍ଲିଜ ପ୍ଲିଜ, ମୋ ମା କଥା ଜମା ଶୁଣନି, ମୁଁ ତମକୁ ଜମା ମାରିବିନି ଆଞ୍ଚଲ, ଜମା ତମକୁ ମାରିବିନି, ପ୍ଲିଜ ପ୍ଲିଜ, ମୋ କଥା ଥରେ ଶୁଣ ଆଞ୍ଚଲ, ମତେ ଥରେ ବିଶ୍ୱାସ କର ଆଞ୍ଚଲ, ଥରେ ବିଶ୍ୱାସ କର, ମୁଁ ଜମା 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 ତମକୁ। ଆଞ୍ଚଲ, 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 ତମେ କୋଉଠି ଆଞ୍ଚଲ? ତମେ କୋଉଠି? କୁଆଡ଼େ ପଳେଇଲ ଆଞ୍ଚଲ? ଆଞ୍ଚଲ, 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 ମତେ ଛାଡ଼ିକି ଯାଅନି ଆଞ୍ଚଲ, ପ୍ଲିଜ।
ଆରେ ଆରେ, ତୁ ଏଇଠି ଠିଆ ହେଇଛୁ, ତୁ ନିଜକୁ କଣ ଭାବୁଛୁ? ମୋ ପୁଅ ତତେ ଭଲ ପାଉଛି, ତୁ ସେମିତି ଭାବୁଛୁ କି? ମୋ ପୁଅ ଭଲ ପାଇ ବାହା ହବ, ତୁ ସେୟା ଭାବୁଛୁ କି? ନାଇଁ ରେ, ତତେ ସେ ମାରିଦବ, ଜୀବନରୁ ମାରିଦବ। ଆ ଏଇଠିକୁ, ମାରିଦବ ତତେ ସିଏ। ବାହା ହବା ପାଇଁ ତତେ ଭଲ ପାଇନି, ସେ ତତେ ମାରିଦେବା ପାଇଁ ଭଲ ପାଇଛି। ଶୁଣୁ, ମୁଁ ଜମା ଛାଡ଼ିବା ଲୋକ ନୁହଁ।
ଆଞ୍ଚଲ, ଆଞ୍ଚଲ, ତମେ କଣ କଲ ଆଞ୍ଚଲ? ମତେ ଛାଡ଼ିକି ଯାଅନି, ଯାଅନି ଆଞ୍ଚଲ।
ଦୀପକ, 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 ଉଠ ଦୀପକ, ଉଠ ଦୀପକ, ଉଠ, ଦୀପକ ଉଠ, ଦୀପକ ଉଠ, ଦୀପକ, ତମର କିଛି ହେଇନି, ଉଠ। ହେ ଭଗବାନ, ମୁଁ କଣ କରିବି? ଦୀପକ, ଦୀପକ ଉଠ,